ବଡ଼ ମେଡିକାଲରେ ପାଶବିକତା। ଏସ୍ସିବିରେ ମହିଳାଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣା। ଆଜି ରିପୋର୍ଟ ଦାଖଲ କରିଛି ତଦନ୍ତକାରୀ ଟିମ୍। ଏସ୍ସିବି ମେଡିକାଲରେ ଦୁଇ ମହିଳା ରୋଗୀଙ୍କ ଦୁଷ୍କର୍ମ ମାମଲା ରିପୋର୍ଟ ପ୍ରସ୍ତୁତ କଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିଛି। ରିପୋର୍ଟକୁ ଏସ୍ସିବି ପ୍ରିନ୍ସିପାଲଙ୍କ ପାଖକୁ ଦସ୍ତଖତ ପାଇଁ ପଠାଯିବ। ଏସ୍ସିବି ପ୍ରିନ୍ସିପାଲ ମଧ୍ୟ ତଦନ୍ତକାରୀ କମିଟିର ସଦସ୍ୟ ଥିଲେ। ତେବେ ଏହି ରିପୋର୍ଟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଉକ୍ତ ମହିଳାଙ୍କୁ ଶୁକ୍ରବାର ବଦଳରେ ଜାଣିଶୁଣି ରବିବାର ଦିନ ଏସ୍ସିବିକୁ ପରୀକ୍ଷା ପାଇଁ ଡାକିଥିଲା ଅଭିଯୁକ୍ତ ଡାକ୍ତର। ମହିଳା କର୍ମଚାରୀଙ୍କ ଉପସ୍ଥିତିରେ ଇସିଏଚ୍ଓ ପରୀକ୍ଷା କଲେ ନାହିଁ। ଅଭିଯୋଗକାରୀ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ତାଙ୍କୁ ବି ସେଠାରୁ ବାହାରକୁ ବାହାର କରିଦେଲେ। ଇସିଏଚ୍ଓ ପରୀକ୍ଷା 15 ମିନିଟ୍ରେ ଶେଷ ହୁଏ, କିନ୍ତୁ ଅଭିଯୁକ୍ତ ଡାକ୍ତର 30 ମିନିଟ୍ ପରୀକ୍ଷା କରିଥିଲେ। ଦୁଇ ଜଣ ରୋଗୀ ମହିଳା ହୋଇଥିବା ବେଳେ ପରୀକ୍ଷା ସମୟରେ ଜଣଙ୍କୁ ପାଖରେ ରଖିପାରିଥାନ୍ତେ। ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣରୁ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର ଘଟଣାକୁ ନିଜେ ହିଁ ସନ୍ଦେହ ଘେରକୁ ଟାଣିଛନ୍ତି। ତେବେ ଜାଣିଶୁଣିକି ଏସ୍ଓପିକୁ ଉଲ୍ଲଂଘନ କରିଥିଲେ ଡାକ୍ତର। ଏହି ଘଟଣା ଉଦ୍ଦେଶ୍ୟମୂଳକ ଥିଲା ବୋଲି ତାଙ୍କ ପରିବାର ଅଭିଯୋଗ ଆଣିଥିଲେ ବି ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଉଛି। ତେବେ ତଦନ୍ତ ଏବେ ଜାରି ରହିଛି।